ଫାଉଡ଼ା ତ ଏଇ ଗୋଟେ କଥା, ଆମର ବା ଗଦା ଗଦା ଥୁଆ ହେଇଛି। ଏ ପୁରା ନୂଆ ଆଣିକି ଦଉଛି ତତେ। ଆମର ବି ଅଭାବ ନାହିଁ ବା, ମୋର ବା ଦୁନିଆ ଥୁଆ ହେଇଛି, ଦାଠୁ ଆରମ୍ଭ କରିକି କଟୁରୀ ପର୍ଯ୍ୟନ୍ତ।
ମୁଁ ବା ତତେ ପଚାରୁଛି କଣ, ଉପର ମୁହାଁ ହେଇକି କଣ ନଉଛୁ ବା?
ସେ କଥା କଣ କି, ମୁଁ ଟିକେ ସେ ଟୋକା ପାଖରେ ଟାଣ ଫୁଟାଣି ମାରିକି କଥା କହିଦେଇଥିଲି ଲୋ।
ଟାଣ ଫୁଟାଣି ମାରିକି କଣ କହିଦେଇଥିଲୁ ବା?
ସେ ଯେତେବେଳେ ପ୍ରଥମ ଦିନରେ ଫାଉଡ଼ା ମାଗିବାକୁ ଆସିନଥିଲା, ମୁଁ ତାକୁ କହିଥିଲି, ଆମର ଗଦା ଗଦା ଥୁଆ ହେଇଛି ବା, ଆମ ଘରେ ଫାଉଡ଼ା, ଦା, ଶାବଳ ଏଗୁଡ଼ା କିଛି ଅଭାବ ନାହିଁ, ନୂଆ ଥୁଆ ହେଇଛି। ଟିକେ ଏଇଭଳିଆ ଟାଣ ଫୁଟାଣି ମାରିକି କହିଦେଇଥିଲି ତ ସେ ଟୋକା ବୋଧେ ମତେ ଲାଗୁଛି ଲୋଭରେ ଆଉ ମତେ ଦେଲାନି ଲୋ ଆମ ଜିନିଷକୁ।
ମରିଯାଉନୁ, ମରିଯାଉନୁ ପୋଡ଼ା ମୁହାଁ। ତୋତେ ଯୋଉ କଥାରେ ଫୁଟାଣି କଥା ମାରିବା କଥା ସେଇ କଥାରେ ମାରିଲୁନି। ଏଇ ଜିନିଷ ପତ୍ରରେ ଫୁଟାଣି କଥା ମାରିବା କଣ ଦରକାର ଥିଲା?
ମୁଁ ଭାବିଲି ଜିନିଷ ପତ୍ରରେ ଫୁଟାଣି ମାରିଲେ ଲୋକ ଭାବିବେ ମୁଁ ଗୋଟେ ବଡ଼ ଲୋକିଆଟା, ସେଇଥିପାଇଁ ମାରିଦେଲି ନା। ଆଉ ମୁଁ କଣ ଜାଣିଛି ସେ ଟୋକା ଖଣ୍ଡକ ମୋ ଜିନିଷ ନେଇକି ଏମିତି ପାର ହେଇଯିବ ବୋଲି?
ବଡ଼ ଲୋକିଆ, ବଡ଼ ଲୋକିଆ, ତମେ ତ ବୋପା ଦିଆଗିରେ କି ବଡ଼ ଲୋକିଆ ହେଇଥିଲା ନା? ଡାହା ଫୁଟାଣିଆ ମାରିବାର ଯଦି ଇଚ୍ଛା ଅଛି ଓ ଖାଇବା ପିଇବାର ଫୁଟାଣି କଥାଟା କହିଦେବୁ। କୋଉଦିନ ଧର ଡାଲି ଭାତ ଖାଇଲୁ, କହିଦେବୁ ସେଦିନ ମଟନ ଭାତ ଖାଇଛୁ ବୋଲିଆ। କୋଉଦିନ ଧର ଶାଗ ପଖାଳ ଖାଇଲୁ, ସେଦିନ କହିଦେବୁ ମୁଁ ପଖାଳ ସାଥିରେ ମାଛ ଭଜା ଲଗେଇ ଖାଇଛୁ ବୋଲିଆ, 9 ପ୍ରକାର 6 ତିଅଣ। ଏମିତି ଡାହା ଫୁଟାଣି ମାରିଲେ ହଁ ଚଳିବ। ଜିନିଷ ପତ୍ର ଫୁଟାଣି ମାରି କଥା କହିବା କଣ ଦରକାର? ଆଁ? ଚାଲିଗଲା ନା, ଚାଲିଗଲା ନା ମୋ ଜିନିଷ?
ମୁଁ କଣ ଜାଣିଥିଲି କି? ମୁଁ କହୁ କହୁ କହିଦେଲି ନା। ଆଉ କିଏ ଜାଣିଥିଲା ସେ ଜିନିଷ ନେଇକି ଏମିତି ଫାଙ୍କିବ ବୋଲିକା। ଏବେ ଗାଲୁ ମାରୁଛି ଟୋକା ଖଣ୍ଡକ। ମୁଁ ସତ କହୁଛି ଲୋ ବୋଉ, ସେ ଟୋକାକୁ ହିଁ ଦେଇଛି।
ଛି ଛି, ଇ ମା ପୁଅ ଏଇଭଳିଆ ଫୁଟାଣି ମରାମରି ହଉଛନ୍ତି। ହେଁ, ୟାଙ୍କ ପାଖରେ ମୋ ପୁଅ ରହିବ ଯଦି ସିଏ ବି ଗୋଟେ ବଡ଼ ଫୁଟାଣିଆ ହେଇଯିବ ଯେ। ବାହାର ଯା, ବାହାର ଯା ମୋ ଘରୁ, ବାହାର ଯା କହିଲି। ତତେ ଶୁଭୁନି? ବାହାର ଘରୁ ମୋର ଏଇନା ବାହାରେ। ଆଲେ ବୋଉ, ଏ ଛୋଟ ଛୋଟ କଥାରେ ତମ ପୁଅକୁ ଘରୁ ବାହାର ଯିବା ପାଇଁ କହୁଛ? ଛୋଟ କଥା, ଛୋଟ କଥା ତତେ ଲାଗୁଛି? ମୋ ଶାବଳ, ମୋ ଦା, ମୋ ଫାଉଡ଼ାକୁ ନେଇକି କାହାକୁ ବୋଲି କାହାକୁ ଦେଇ ସାରିଲାଣି। ଆଁ, ଆକୁ ଛୋଟ କଥା ଲାଗୁଛି? ତତେ ଯଦି ଏତେ ଖରାପ ଲାଗୁଛି ତ ଘଇତା ସାଥିରେ ତୁ ବି ଚାଲିଯା।
ଆରେ ବାବୁ।
କାହିଁକି?
ମୋ ଫୁଟାଣି ପାଇଁ ମୋ ମାଇପ କାହିଁକି ଘର ଛାଡ଼ିକି ଯିବ ବା? ସିଏ ଥାଉ, ମୁଁ ପଳଉଛି ହେଲା।
ହଁ ଯା ପଳା, ଠିଆ ହେଇକି କାହିଁ ରହିଲୁ? ଯା। ମୋ ଫାଉଡ଼ା, ଦା, ଶାବଳ ଯେତେ ପର୍ଯ୍ୟନ୍ତ ନ ମିଳିଛି ଏ ଘରକୁ ଆସିବୁନି।
No, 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 no.
ଯାଉନୁ, କହିଲି ଶୁଭୁନି ତତେ ଥରକରେ?
ହ୍ୟାଲୋ ବୋଉ, କଣ ସତରେ ପଳେଇବି?
ଆଉ କଣ ତତେ ଥଟ୍ଟା ଲାଗୁଛି କି ରେ? ଯେତେ ପର୍ଯ୍ୟନ୍ତ ମୋ ଶାବଳ, ଦା, ଫାଉଡ଼ା ନ ମିଳିଛି ତୁ ଏ ଘରର ମାଟି ମାଡ଼ି ପାରିବୁନି। ବାହାରେ ଘରୁ। ମତେ ପଛକେ ସେ ରାଉତ ବିଲରେ ଦାନ୍ତରେ ପଛକେ କାମ କରିବାକୁ ପଡୁ, କରିବି ପଛକେ, କିନ୍ତୁ ଯେତେ ପର୍ଯ୍ୟନ୍ତ ମୋ ଫାଉଡ଼ା, ଦା, ଶାବଳ ନ ମିଳିଛି ତୁ ଏ ଘରକୁ ଆସିବୁନି।
ଲୋ ବୋଉ, ସତରେ ପଳେଇବି?
ଯାଉନୁ ପୋଡ଼ା ମୁହାଁ, ସତରେ ନୂଆ କଣ ଥଟ୍ଟାରେ କହୁଛି ତତେ? ବାହାରେ ମୋ ଘରୁ। ବଡ଼ ବଜ୍ଜତି ବୁଢ଼ୀଟା, ନିଜେ ଫୁଟାଣି ମାରିକି କଥା କହୁଛୁ, ପୁଅକୁ ଶିଖଉଛି ଫୁଟାଣି ମାରିକି କଥା କହିବା ପାଇଁ। ଆଉ ପୁଅ ଟିକେ ଫୁଟାଣି ମାରିକି କଣ କହିଦେଲା ବୋଲେ ଘରୁ ତଡ଼ିଦେଲା ଲୋ, ସେ ବି ମୋ ଘଇତାକୁ। ଭଲ ହେଇଛି, ଭଲ ହେଇଛି, ମୋ ପୁଅ ଏ ଦି ଜଣଙ୍କ ଗୁଣ ଆଣିନି। ଯଦି ଆଙ୍କ ଭଳିଆ ହେଇଥାନ୍ତା ସେ କେତେ ବଡ଼ ବଡ଼ ଫୁଟାଣି ମାରିଥାନ୍ତା ତା ଭଗବାନ ଜାଣନ୍ତେ ଲୋ ମା।
ଶଳା ଫୁଟାଣିଟା ମାରୁ ମାରୁ ବୋଧେ ଅଧିକ ମାରିଦେଲି ନା କଣ? ହଁ, ବୋଉ ମତେ ଘରୁ ବାହାର କରିଦେଲା ରେ। ଏବେ କଣ କରିବି ଯେ? ଏବେ କଣ ପଦାରେ ପଦାରେ ରହିବି ନା ସେ ଟୋକାକୁ ଯାଇକି ଆଉ ଥରେ ପଚାରିବି ବା ମୋ ଫାଉଡ଼ା, ଦା, ଶାବଳକୁ କୋଉଠି ପୁରେଇଛି?
ତାପରେ କଣ ହେଲା?
ତାପରେ କଣ ହବ ମ? ଧରା ପଡିଲା ପରେ ତ ତାପରେ ଛେଚା ଉପରେ ଛେଚା ଖାଇଲା ଆଉ।
ଆଚ୍ଛା, ଯଦି ତମ ବାପା ତାକୁ ଜଗି ନଥାନ୍ତେ?
ଜଗି ନଥିଲେ ଫୁଟାଣି ଉପରେ ଫୁଟାଣି ମାରିଥାନ୍ତା ଆଉ କଣ। ସେଇଥିପାଇଁ ମୋ ବାପା ମୁଣ୍ଡ ଖଟେଇକି ତାକୁ ଜଗିଦେଲା ବୋଲିକା ନିଦୁମ ଛେଚା ଖାଇଛି।
ହଁ, ଯା ହଉ, ତାହେଲେ ସେ ଖୋବା ଖାଇଛି ନା?
ଖାଇଛି ମାନେ ପ୍ରବଳ ଛେଚା ଖାଇଛି ରେ, ପ୍ରବଳ।
ହଉ ହଉ, ଚାଲ ଯିବା, ଡେରି ହେଲାଣି ସେପଟରେ। ମୁଁ ଡେରିରେ ପହଞ୍ଚିଲେ ମୋ ବୋଉ ମତେ ଛେଚି ପକେଇବ।
ରେ, ମିଶିକି ଯିବା, ପଳଉଛୁ କଣ ଆଗେ ଆଗେ?
ଆରେ, ଆଙ୍କ କଥା ଶୁଣିକି ମତେ ଗୋଟେ ବଡ଼ ବୁଦ୍ଧି ଜୁଟୁଛି ମ। ଏ ପିଲା ଦିଟା ଯାହା କଥା ହେଇକି ଗଲେ, ମୁଁ ବି ଯଦି ସେଇଆ କରିବି ତାହେଲେ ସତଟା କ'ଣ ଜଣା ପଡ଼ିଯିବ ମ।
ଆଉ ଥରେ ଜଣା ପଡ଼ିଲେ ମାନେ କି ସେ ଟୋକାକୁ ଧରିକି ଏମିତି କରିବି, ଏମିତି କରିବି, ତା ବୋପା ବାହାଘର କଥା ମନେ ପକେଇଦେବି।
ତାପରେ ତ ତୋ ବାପା ଆମ ଘରକୁ ଆଇଥିଲା। ଆଉ ଯେତେ କହିଲା ଭାଇ, ଯେତେ କହିଲା, ଖାଲି ତ ଗାଲୁ ପେଲିଲି, ଆଉ ଖାଲି ଗାଲୁ ପେଲିଲି।
ଆଉ ବୁଢ଼ୀ କିଛି କହୁଥିଲା?
ସେ ବୁଢ଼ୀ କ'ଣ କହିବ ମ, ଖାଲି ଯୋଉ ଶେଉଳ ମାଛ ନାହିଁ, ଶେଉଳ ମାଛ ଭଳିଆ ତ ଖାଲି ଡେଉଁଥିଲା। ଆଉ ବେଶୀ ସେ ବୁଢ଼ୀ ନୁହଁ, ତ ବୋପା ଉପରକୁ ଚଢୁଥିଲା। ମତେ କିଛି କହିପାରିବନି ମ। ସେ କ'ଣ ଦେଖିଥିଲା ଯେ ମୁଁ ଶାବଳ ଆଉ ଫାଉଡ଼ା ଦା ଆଣିଲା ବେଳେ? ମୁଁ କେହି ନଥିଲା ବେଳେ ଯାଉଥିଲି ନା ତମ ଘରକୁ ମାଗିବା ପାଇଁ। ଆଉ
ମୁଁ ତ ତତେ ସେଇଥିପାଇଁ କହୁଥିଲି, କେହି ନଥିଲା ବେଳେ ଆମ ଘରକୁ ଯିବୁ, ମୋ ବୋପାକୁ ମାଗିକି ନେଇକି ଆସିବୁ।
ଆଉ ଦେଖୁନୁ ସାଙ୍ଗ, ଯୋଉଦିନ ତୋ ବାପା ତୋ ପାଇଁ ସାଇକେଲ ଆଣିଲା, ତୁ ସେଇ ସେକେଣ୍ଡ ହ୍ୟାଣ୍ଡ ସାଇକେଲକୁ ଆଣିକି ଦେଖେଇକି ଆମ ସାଙ୍ଗମାନଙ୍କୁ କହିଲୁ ଟି, ମୋ ବାପା ମତେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଦେଇଛି। ଆରେ ତାର କେଇଟା ଦିନ ପରେ ମୋ ବାପାର ମୋର ଛକ ଆଡୁ ଫେରୁଥିଲୁ, ତୋ ବାପା ସାମ୍ନା ସାମ୍ନି ହେଇଗଲା। ହେଲା, ତୋ ବାପା କ'ଣ କହିଲା କହିଲୁ? ସେ ସାଇକେଲକୁ ନେଇକି ଯାଉଛି ସଜାଡ଼ିବା ପାଇଁ, ସେ ପୁଣି କ'ଣ ତୋର ଭାଙ୍ଗି ଭୁଙ୍ଗି ଯାଇଥିଲା ବୋଲିକା। ଆଉ ମୋ ବାପା ପଚାରିଦେଲା, ଏଇଟା କ'ଣ ନୂଆ ସାଇକେଲ? ତୋ ବାପା ରାଗି ରାଗି କହୁଛି, ଏଇଟା ବା ମୁଁ ନଗଦ ନଗଦ କିଣିଛି। ବିଶ୍ୱାସ କରିବୁନି ସାଙ୍ଗ, ତା ବାପା ଏତେ ଡାହା ଫୁଟାଣିଆ ମାରିଲା, ଏତେ ଡାହା ଫୁଟାଣିଆ। ମୁଁ ବି ସେଇଭଳିଆ ସାଙ୍ଗେ ସାଙ୍ଗେ କହିଦେଲି ଯେ ତମ ପୁଅ ବା ଯୋଉଦିନ ସାଇକେଲ କିଣିକି ଆଣିକି ତାକୁ ଦେଇଥିଲା, ସେ ଆମ ପାଖକୁ ଯାଇକି କହିଥିଲା ମୋ ବାପା ମତେ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଦେଇଛି ବୋଲିକା। ବୁଢ଼ା ପୁରା ଏକଦମ ଚୁପ୍। ତାପରେ ଦାନ୍ତ କେଲେଇକି କ'ଣ କହୁଛି କହିଲୁ?
କ'ଣ କହିଲା?
ଆରେ ଦାନ୍ତ କେଲେଇକି କହୁଛି, ମୁଁ ବା ଦେଖୁଥିଲି, ତମେ ମାନେ ଜାଣିପାରୁଛ କି ନାହିଁ।
ଆରେ ତୁ ଜାଣିନୁ, ମୋ ବାପାଟା ସବୁବେଳେ ସେଇଭଳିଆରେ ଡାହା ଫୁଟାଣି ମାରିବାରେ ପୁରା ଦୁରନ୍ତ। ଆ ଦେଖୁନୁ, ଆମ ଘରେ ବି ସେଇଭଳିଆ ବରା ପିଆଜି ନେଇକି ଆସିବ ଗୋଟେ ଗୋଟେ, ପୁଣି ସେଇଥିରେ ପୁଣି କହିବ ଫାଳେ ଫାଳେ ଖାଅ। ପୁଣି ବାହାରେ ଯାଇକି କ'ଣ କହିବ କହିଲୁ? କହିବ ମୁଁ 50 ଟଙ୍କାରେ ବରା ପିଆଜି କିଣିକି ଆଣିଛି ବା 50 ଟଙ୍କାରେ। 2 ଟଙ୍କାରେ ବରା ପିଆଜି ନେଇକି ଆଇଥିବ, ସେ ବି 2ଟା, ଆମ 4 ଜଣ ଭାଗ କରିକି ଖାଇବୁ, ମୋ ବୋଉ, ମୋ ଜେଜେମା, ମୁଁ ଆଉ ମୋ ବାପା। ସେଇଥିରେ ପୁଣି ବାହାରେ ଯାଇକି କହିବ 50 ଟଙ୍କାରେ ମୁଁ ବରା ପିଆଜି ନେଇକି ଆଇଛି। ସାର୍ ଏତେ ଡାହା ଫୁଟାଣି ମାରାଏ, ଏତେ ଡାହା ଫୁଟାଣି କହିବାକୁ ନାହିଁ। ମୁଁ ସେଇଥିପାଇଁ ତ ତତେ କହିଲି, ମୋ ଘରେ କେହି ନଥିଲା ବେଳେ ମୋ ବାପାକୁ ଯାଇକି ତୁ ମାଗିବୁ, ତାପରେ ଦେଖିବୁ ମଜାଟା କେମିତି ଲାଗିବ।
ମୁଁ ବି କୋଉ ଛାଡ଼ିଛି କି? ବୁଢ଼ାକୁ ଦେଇଛି ପାନେ। ବୁଢ଼ା ଏବେ ଖୋଜି ହଉଛି ତା ପାଉଡ଼ା, ତା ଦା, ତା ଶାବଳ। କହୁଛି ମୋ ଦା, ଶାବଳ, ପାଉଡ଼ା କୋଉଠି ରଖିଛି ମତେ ଦେ। ବାପା।
ଶ୍ୱଶୁର ପୁଅ, ତାହେଲେ ମିଳିମିଶିକି ସବୁ ଷଡ଼ଯନ୍ତ୍ର ମୋ ନାଁରେ କରାହେଇଥିଲା ନାଇଁ? ତତେ ତ ଦଉଛି, ରହିଥା ଟୋକା, ଦଉଛି ର।
ଅନେଇଛୁ କବେ? ପଳେଇ ଚାଲେ, ଛିଙ୍କ ଚାଲେ, ତୋ ବାପା ଆମକୁ ଖୋବି ପକେଇବ।
ବେ, ତୁ ସିନା ବଞ୍ଚିଯିବୁ, ମୁଁ ବା ଘରକୁ ଯିବି ବାବେ। ଏମିତିରେ ବି ଖୁବା ଖାଇବି।
ମଶଳା ତୁ, ମୁଁ ଚାଲିଲି, ଦୌଡ଼ିକି ପଳେଇବି।
ଖସିକି ପଳେଇବୁ ନାଇଁ? କୁଆଡ଼େ ଖସିକି ଯିବୁ? କୁଆଡ଼େ ଖସିକି ଯିବୁ ତୁ?
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଗେଡୁଆ ମୂଷା, ମତେ ଛାଡ଼ିଦିଅ। ଆଉ ସେଇଭଳିଆ ଭୁଲ କରିବିନି, ମତେ ଛାଡ଼ିଦିଅ।
ତୁ ଶ୍ୱଶୁର ପୁଅ, ଆଗ କହ, ମୋ ଫାଉଡ଼ା, ଶାବଳ, ଦାକୁ ନେଇକି ମିଛ କାହିଁ କହୁଥିଲୁ ନେଇନୁ ବୋଲି? ହେଁ?
ମତେ ତଳକୁ ଓହ୍ଲଉନ, ମୁଁ କହୁଛି।
ହେଇଭଳିଆ କହ, ହେଇଭଳିଆ କହିବୁ, ତାପରେ ଯାଇ ଯୋଉ କଥା। ହେଇଭଳିଆ କହ।
କହିଦେବେ ଟୋକା, ଛେଚା ଖାଇବା ଆଗରୁ କହିଦେ।
କହୁଛୁ ନା ପୋଖରୀ ପାଣିରେ ନେଇକି ବୁଡେଇବି?
ପୋଖରୀ? ନା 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 ନା।
ନା ଯଦି ତିରିକିନା କହ ନା।
ମତେ ଝିଙ୍କ କହିଥିଲା।
ମୁଁ ସେମିତି କିଛି କହିନି ଲୋ ବାପା। ଆବେ ଟୋକା, ମୋ ନାଁରେ ମିଛ କଥା କ'ଣ କହୁଛୁ ବେ?
ମିଛ କଥା କାହିଁ କହିବା?
ଆବେ ଆବେ, ମୁଁ ତୋର ସାଙ୍ଗ ହେବି। ଶୁଣା, ସାଙ୍ଗ ହେଇକି ସାଙ୍ଗକୁ ଫସଉଛୁ। ଦଉଛି ର।
ଚାଲ ବେ, ସାଙ୍ଗ ସାଙ୍ଗ ଚାଲେ। ମୁଁ ଶଳା ଏଇନା ଅସୁବିଧାରେ ପଡ଼ିଛି, ଦେଖିପାରୁନୁ ବୋଧେ ତୋ ବାପା ମତେ ଟଙ୍ଗେଇ ଦେଇଛି କେମିତି।
ହେ, ତୁ କହିବୁ ନା ନାଇଁ ମ? ଏଇନା ନେଇକି ପୋଖରୀରେ ବୁଡେଇ ଦେଇଥିବି ରେ ପୁଅ। 6-7 ଥର ପୋଖରୀରେ ବୁଡେଇକି ଉଠେଇଲେ ବଳେ ଜାଣିପାରିବୁ।
ନା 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 ନା, ନାଇଁ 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 ନାଇଁ, ଗେଡୁଆ ମୂଷା, ସେମିତି କରନି, ମୁଁ ଅଣନିଶ୍ୱାସୀ ହେଇଯିବି।
ତାହେଲେ କହ, କହ, କଣ କଲୁ? ମୋ ଫାଉଡ଼ା, ମୋ ଦା, ମୋ ଶାବଳ କଣ କଲୁ? କହ, କହ।
କହିବି ଯେ, ମତେ ତଳକୁ ଓହ୍ଲଉନା, ତଳକୁ ଓହ୍ଲାଅ, ମୁଁ କହୁଛି।
ସତ କହୁଛୁ ଟି? କହିବୁ ନା ନା ଦୌଡ଼ିକି ପଳେଇବୁ ବା?
ନା ନା, ସତ କହିବି ନା, ସତ କହିବି, ମତେ ଓହ୍ଲଉନା ଖାଲି ତଳକୁ।
ଏବେ କହ, ଏବେ କହ, କୋଉଠି ରଖିଛୁ? କୋଉଠି ରଖିଛୁ ମୋ ଫାଉଡ଼ା, ଶାବଳ, ଦାକୁ? କୋଉଠି ରଖିଛୁ କହ। କହୁଛୁ ନାଇଁ ନା ଦେଖିବୁ?
ଗୋଡ଼କୁ ଧରିକି ଓହଳେଇକି ରଖିଥିଲ, ଗୋଡ଼କୁ ଛାଡ଼ିଲ କି ନାହିଁ? ଏବେ ହାତ ଧରି ପକେଇଲ, ହାତ ଛାଡ଼ୁନା କହୁଛି।
ତୁ ସେଇଭଳିଆ କହବେ, କହିଲା ହାତ ଛାଡ଼।
କଣ କରିବି, କଣ କରିବି? ହୁଁ, ମଉସା, ସେଟା କି ଗଛ କହିଲ?
ହେ, ସେ ଗଛରୁ କଣ ପାଇବି ମ? ତୁ କହବେ, ମୋ ଶାବଳ, ଫାଉଡ଼ା, ଦାକୁ କୋଉଠି ରଖିଛୁ?
ତମେ ଆଗେ କହିସାରିନ, ତାପରେ ମୁଁ କହିବିନି।
ମାଳ ଟୋକା, ଏଟା ତାଳ ଗଛ।
ମୁଁ ବି ଜାଣିଛି ସେଟା ତାଳ ଗଛ। ତାଳ ଅଛି କି ନାହିଁ ମତେ ସେଇଟା କୁହ।
ନା, ନାଇଁ।
ଏବେ ଜାଣିପାରିଲ ତାଳ ନାହିଁ ବୋଲି?
ବେ, ଏତେ କଥା ବୁଲେଇ ବାଙ୍କେଇ କଣ କହୁଛୁ ବେ? ତାଳ ନଥିଲେ ମୁଁ କଣ କରିବି ଟୋକା? ହୁଁ।
ନାଇଁ ମ, ତାକୁ ଦେଖିକି ଗୋଟେ ଢଙ୍ଗ ମନେ ପଡିଗଲା। ତାଳ ଗଛରେ ତାଳ ନାହିଁ, ମଉସା, ତମ ମୁଣ୍ଡରେ ବାଳ ନାହିଁ।
ବାଳ ଟୋକା, ଦାନ୍ତ ଦେଖାଉଛୁ। ଘରକୁ ଯା, ଘରକୁ ଚାଲେ, ତୋ ଦଉଛି, ରହିଥା, ତୋ ଖବର ଆଗେ ନେବି ର।
ମୁଁ କଣ କଲି ଯେ? ସେ କହିଲା ବୋଲି ମତେ ହସ ଲାଗିଲା ନା ଆଉ।
ଯେତିକି ଦାନ୍ତ ଛଡୁନି କି, ଘରକୁ ଚାଲ, ଘରକୁ ଚାଲେ। ଶିଳୁପାରେ ଯଦି ଛେଚି ଛେଚି ତୋ ଦାନ୍ତ ଗୁଡାକ ଯଦି ଝଡେଇ ନ ଦେଇଛି, ମତେ କହିବୁ।
ମୁଁ ନାମ ନେବି ମାନେ ଝିଙ୍କ ବି ନାମ ନେବୁ।
ବେ, କହିବୁ ନା ନାଇଁ ବା? ଏ ଶ୍ୱଶୁର ପୁଅ ଏମିତି ଶୁଣିବନି। ଆକୁ ତ ଏଇନା ପାଣିରେ ବୁଡେଇକି ଉଠେଇବି, ଆଉ ଆକୁ ଏଇନା ପାଣିରେ ବୁଡେଇକି ଉଠେଇବି।
ନାଇଁ ନାଇଁ ନାଇଁ, କହୁଛି କହୁଛି କହୁଛି। ମୁଁ ଶାବଳ ଫାଉଡ଼ା ଦାକୁ ନେଇକି ତମ ବାଡି ପଛପଟେ ରଖିଛି ଏରି।
ତାହେଲେ ପଚାରିଲା ବେଳକୁ କହୁନଥିଲୁ କେମିତି କିରେ ଟୋକା? ହେଁ, ଗାଲୁ କେମିତି ମାରୁଥିଲୁ?
ଗାଲୁ ମାରିବିନି? ଆଉ ତମେ କେମିତି ଦା ଫୁଟାଣି ମାରୁଥିଲ? ଝିଙ୍କକୁ ସେକେଣ୍ଡ ହ୍ୟାଣ୍ଡ ସାଇକେଲ ଦେଇକି ଆମ ପାଖରେ କେମିତି କହୁଥିଲା ଆରେ ନୂଆ ସାଇକେଲ ଦେଇଛ ବୋଲି। ମତେ ସେଇଥିପାଇଁ ରାଗ ଲାଗୁଥିଲା। ଯେତେବେଳେ ଦେଖିବ ସେତେବେଳେ ଗୋଟେ ଦା ଫୁଟାଣି ମାରିକି କୁହାହବ ନା, ଆମର କଣ ଏଇଟା ନାହିଁ କି, ଆମର କଣ ସେଇଟା ନାହିଁ କି, ଆମର ବା ଗଦା ଗଦା ଥୁଆ ହେଇଛି, ଗଦା ଗଦା। ତମ କାମ ଚିରିବନି? ମତେ ସେଇଥିପାଇଁ ରାଗ ଲାଗିଲା, ମୁଁ କହିଲି ବୁଢାକୁ ଦେବି ପାଣି।
ତା ବୋଲି ଟୋକା ମୋ ଜିନିଷ ନେଇକି ଲୁଚେଇକି ଗାଲୁ ପେଲିବୁ?
କାଇଁ ପେଲିବିନି, କାଇଁ ପେଲିବିନି? ଆମର ଏଇ ଟାଉଟରି ଭଳିଆ କଥା ସକାଶୁ ମୋ ବାପା ମତେ ଦିନି ଛେଚୁଛି। ପରୀକ୍ଷା ସରିଲା ମାନେ ଯେତେବେଳେ ଫଳ ବାହାରୁଛି, ସେତେବେଳେ ସବୁବେଳେ ତମେ ଟାଉଟରି ମାରିକି କହୁଛ ମୋ ପୁଅର ଏତେ ନମ୍ବର ଆଇଛି, ସେତେ ନମ୍ବର ଆଇଛି। ମୋ ବାପା କମ ନମ୍ବର ମୋର ଦେଖିକି ଦେଖିଲା ବେଳକୁ ମତେ କୋରି ପକଉଛି ଅଦା ଛିଚିଲା ଭଳିଆ। ଶୁଣା, ସେଇଥିରେ ଦେଖିଲା ବେଳକୁ ନିଜ ପୁଅର କମ ରେଜଲ୍ଟ ବାହାରିଥିବ ଆଉ ମୋର ଦେଖିଲା ବେଳକୁ ତାଠୁ ଅଧିକ ଥିବ। ଓଲଟା କହିଲେ ମୁଁ ଆହୁରି ଛେଚା ଖାଇବି ମୋ ବାପା ପାଖରୁ।
ତୁ ମାଡ଼ ଖାଉଥିଲୁ କିରେ?
ଖାଇବିନି? ତମେ ଯୋଉ ଗାଲୁ ପେଲିଲା ଭଳିଆ ଡାହା ଫୁଟାଣି ମାରିକି ଯୋଉ କହୁଛ ମୋ ପୁଅ ସବୁଠାରୁ ଫାଷ୍ଟ ନମ୍ବର ଆଣିଛି, ଦେଖିଲା ବେଳକୁ ପୁଅ ଆଳୁ ଆଣିଥାଉ, ବୁଲି ବୁଲିକା ଚାରିଆଡ଼େ ଗାଁ ଯାକ କୁହାହବ ମୋ ପୁଅ ପୁରା ଫାଷ୍ଟ ନମ୍ବର ଆଇଛି, ତ ଆମେ ଛେଚା ଖାଇବୁନି?
ମୁଁ ଟିକେ ଫୁଟାଣିଆ କଥା ମାରିଦଉଥିଲି, ଆଉ ମୁଁ କଣ ଜାଣିଥିଲି ତମମାନେ ଛେଚା ଖାଇବ ତା ପାଇଁ। ହଉ, ଏବେ ଯା।
ମୁଁ ବି ତମକୁ କହିଦଉଛି, ଫୁଟାଣି ମାରିବାରେ ଯଦି ଇଚ୍ଛା ଅଛି ତମ ଘରେ ମାର, ଏମିତି ଗାଁ ଯାକ ଫୁଟାଣି ମାରି ବୁଲନି, ବୁଝିଲ? ତମ ସକାଶେ ଆମେ କୋରା ବି ଖାଉଛୁ।
ହଉ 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 ହଉ, ଯା ବା ଏବେ।
ବୁଢା ଶଳା ଦା ଫୁଟାଣି ମାରୁଛି।
କଣ କହିଲୁ କିରେ?
ହଁ, କହୁଥିଲି ତାଳ ଗଛରେ ତାଳ ନାହିଁ, ବୁଢା ମୁଣ୍ଡରେ ବାଳ ନାହିଁ।
ଶ୍ୱଶୁର ପୁଅ, ତୋତେ ଦଉଛି ର।